ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଦାବିରେ ରାସ୍ତାରୋକ। ବାହୁଡା଼ ଦେଖି ଫେରୁଥିବା ବେଳେ ମାଡ଼ି ଯାଇଥିଲା ମିନି ଟ୍ରକ୍। ରାସ୍ତା ଉପରେ ଶବ ରଖି ଆନ୍ଦୋଳନ କରୁଛନ୍ତି ପରିବାର। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଧଣ୍ଡାମୁଣ୍ଡା ଛକ ନିକଟରେ ଏମିତି ଘଟଣା ଦେଖିବାକୁ ମିଳିଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପଚରାଉଚରା କରୁଛି। ମିଳିଥିବା ସୂଚନା ଅନୁସାରେ, ଗତକାଲି ରାତିରେ ବୈଜଲସାଗର ଗାଁର ବେଣୁ ବରିହା ବାହୁଡା଼ ଯାତ୍ରା ଦେଖିକି ଘରକୁ ଫେରୁଥିଲେ। ଏହି ସମୟରେ ସାମ୍ନାପଟୁ ଆସୁଥିବା ଏକ ମିନି ପିକଅପ୍ ଭ୍ୟାନ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ବେଣୁଙ୍କ ଜୀବନ ଚାଲି ଯାଇଥିବା ବେଳେ ସ୍ଥାନୀୟ ଲୋକ ଡ୍ରାଇଭର ଓ ହେଲ୍ପରକୁ କାବୁ କରି ପୋଲିସକୁ ଜିମା ଦେଇଥିଲେ। ଆଜି ଶବ ବ୍ୟବଚ୍ଛେଦ ହୋଇ ଗାଁକୁ ଫେରିବା ପରେ ଉପଯୁକ୍ତ କ୍ଷତିପୂରଣ ପାଇଁ ରାସ୍ତାରେ ଶବ ରଖି ଆନ୍ଦୋଳନ କରୁଛନ୍ତି। ଫଳରେ ପାଟନାଗଡ଼ ଖପ୍ରାଖୋଲ ରାସ୍ତାରେ ଯାତାୟାତ ପ୍ରଭାବିତ ହୋଇଛି। ଘଟଣାସ୍ଥଳରେ ଖପ୍ରାଖୋଲ ପୋଲିସ ସହ ଅଧିକାରୀମାନେ ପହଞ୍ଚି ବୁଝାସୁଝା କରୁଛନ୍ତି।
ମୋ ନାଁ ନୃପ ବରିହା ଆଜ୍ଞା। ମୋ ବାପା କାଲି ତିନିଟା ରଥ ଦେଖି ଯାଇଥିଲେ, ଆରୁ ରଥ ଦେଖିକିରି ଆସିଲା ବେଲେ ଖପରାଖୋଲରୁ ପାଟନାଗଡ଼ ଗୋଟେ ପିକଅପ୍ ଭ୍ୟାନ୍ ଯାଉଥିଲା, ସେ ଗାଡ଼ି ପିଟିଦେଲା। ପିଟିଦେଲା ପରେ ଥାନା ମୃତ୍ୟୁ କଲେ। ତ ସେ ଗାଡ଼ି ମାଲିକ ଆସୁ, ଆମେ ଗରିବ ଦୁଃଖୀ ଲୋକ, ତାଙ୍କେ କିଛି ସାହାଯ୍ୟ କରୁ, ଆମର ଦାବି ଏଇଟା।
ସରକାର
ସରକାର ସାହାଯ୍ୟ କିଛି ଯୋଗାଇଛନ୍ ଆଜ୍ଞା।
କାଣା?
ସେଟା କିଛି ଏଇଟା କଲେ ମିଲବା। ସେଟା ଆମର ଏଇ ସରପଞ୍ଚ ତରଫରୁ ମିଳିଛେ, ଆରୁ ଆର ତରଫରୁ ମିଲବା, ନି ମିଲବାର ତାହେଲେ ମିଲବା।
କାଣା ଡିମାଣ୍ଡ କରୁଛ ଇହାଦେ?
ତୁମେ ଚାହୁଁଛ କହ?
ଇହାଦେ ଆମର ଡିମାଣ୍ଡ ଯେ ସେ ଆମର ବାପା ଏକଲା ଥିଲା କମାବାର ଲାଗି, ଆମର ଗରିବ ଲୋକ, ଆମର କିଛି ନିନ, ଆମର ସେଠି ଆମର ଯେନ୍ଟା ଇହାଦେ କାମ କରବାର୍ ଲାଗି ସେ ଆମକୁ କିଛି ସାହାଯ୍ୟ କରୁ, ଆମର କ୍ଷତିପୂରଣ ନାହିଁ, ଆମର ଦାବି ଏଇଟା।